ଦେଖନ୍ତୁ, ବ୍ରହ୍ମପୁର MKCG ମେଡିକାଲର ବିଭିନ୍ନ ଅସୁବିଧା ସୁବିଧା ବିଷୟରେ ଆମେ ଜାଣୁ। ନିକଟରେ ଆମେ ବ୍ରହ୍ମପୁର MKCGର କିଛି ଘଟଣା ଉପରେ ତଥ୍ୟ ମାଗିଥିଲୁ। ସେ ତଥ୍ୟ ଶୁଣି ଆମେ ଆଶ୍ଚର୍ଯ୍ୟ ହେଲୁ। ଆମେ ମାଗିଲୁ ଯେ ତମେ MRI ଲୋକଙ୍କର କୋଉଠି କରୁଛ? ସେମାନେ କହିଲେ ଯେ ଏବଂ କେତେ ଟଙ୍କା ଖର୍ଚ୍ଚ କରୁଛ? ସେମାନେ କହିଲେ ଆମେ ରୋଗୀଙ୍କୁ MRI କରିବା ପାଇଁ ନିଦାନ ନିକଟରେ ଏକ ନିଦାନ ନାମକ ଏକ ପ୍ରାଇଭେଟ ସଂସ୍ଥା ଅଛି, ତାକୁ ପଠାଉଛୁ ଏବଂ ଗତ 5 ମାସରେ ପାଖାପାଖି 80 ଲକ୍ଷ ଟଙ୍କା ସେଥି ବାବଦରେ ସରକାର ଦେଇଛନ୍ତି। ଏବଂ ଲିଫ୍ଟ କ୍ଷେତ୍ରରେ ଯେତେବେଳେ ଆମେ ପଚାରିଲୁ, ସେମାନେ କହିଲେ ଲିଫ୍ଟ ଅପରେଟ୍ କରିବା ପାଇଁ ବର୍ଷକୁ ଆମେ ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ। ଏବଂ ଆମେ ଯେତେବେଳେ ବ୍ରହ୍ମପୁର MKCGର ସିକ୍ୟୁରିଟି ବାବଦରେ ପଚାରିଲୁ, ସେମାନେ କହିଲେ ଯେ ଆମେ ପ୍ରତି ବର୍ଷ ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ କରୁଛୁ ଏବଂ ଏ ସବୁ ଯାକ ପ୍ରାଇଭେଟ ଏଜେନ୍ସିକୁ ଦେଇଛନ୍ତି ସେମାନେ। ଆମର କହିବାର କଥା, MKCGର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଲୋକଙ୍କୁ ଯଦି ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ପ୍ରାଇଭେଟେସନ୍ ହେବ ଏବଂ ଏଜେନ୍ସିକି ଦିଆହେବ, ତେବେ ଲୋକେ ବଞ୍ଚିବେ କେମିତି? ଇଏ କ'ଣ ଏକ ଘରୋଇକରଣ କରିବାର ଏକ ମାଧ୍ୟମ କି? ସବୁଠୁ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ସହରରେ ଯେଉଁମାନେ ଲୋକପ୍ରତିନିଧି MLA, MP ଅଛନ୍ତି, ସେମାନେ ପାଟି ଖୋଲୁନାହାନ୍ତି, ବରଂ ଲୋକଙ୍କୁ ତାଙ୍କ ଭାଗ୍ୟ ଉପରେ ଛାଡ଼ି ଦେଇଛନ୍ତି।
ବାସ୍ତବରେ ମ୍ୟାଡ଼ାମ ଦେଖନ୍ତୁ।